ହାତୀ ଘର ଭାଙ୍ଗିଦେବା ପରେ ସମ୍ପୂର୍ଣ୍ଣ ବେସାହାରା କୋଇଡ଼ାର ସରସ୍ୱତୀଙ୍କ ପରିବାର। ମୁଣ୍ଡ ଗୁଞ୍ଜିବାକୁ ଏବେ ଘରଟିଏ ନାହିଁ। କୋଇଡ଼ା ବ୍ଲକ କନ୍ତର କୋଇଡ଼ା ଗାଁରେ ଏକ ଝାଟିମାଟି ଘରେ ଚାରିଜଣ ଭାଇ ଭଉଣୀଙ୍କ ସହିତ ସରସ୍ୱତୀ ରହୁଥିଲେ। ବାପାଙ୍କ ମୃତ୍ୟୁ ପରେ ଆଉ ମା ଘର ଛାଡ଼ି ଚାଲିଯିବା ପରେ ଚାରି ଭାଇ ଭଉଣୀଙ୍କୁ ନେଇ କଷ୍ଟମଷ୍ଟେ ଚଳି ଆସୁଥିଲେ। ଖେଳିବା ବୁଲିବା ବୟସରେ ଭାଇ ଭଉଣୀଙ୍କର ଦାୟିତ୍ୱ ନେବା ସହିତ ହୋଟେଲରେ ବାସନ ମାଜି ପରିବାର ପୋଷୁଛନ୍ତି ସରସ୍ୱତୀ। ତେବେ ଗତ ଲଗାଣ ବର୍ଷାରେ ଘର ଭାଙ୍ଗିଯିବା ପରେ ପଡ଼ୋଶୀ ତାଙ୍କୁ ଏକ ମାଟି ଘରେ ସାହାରା ଦେଇଥିଲେ। ଏବେ ସେହି ମାଟି ଘରକୁ ଦନ୍ତା ଭାଙ୍ଗିଦେବା ପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ସରସ୍ୱତୀ ଆଉ ତାଙ୍କର ପୁରା ପରିବାର। ଘରେ ଥିବା ସମସ୍ତ ଆସବାବପତ୍ର ନଷ୍ଟ କରିଦେଇଛି ଦନ୍ତା। ଏବେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ହେଲେ ସରକାରଙ୍କ ମାଳ ମାଳ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ ହୋଇଛି।
ଆଜି ଆମେ ପହଞ୍ଚିଛୁ ଖଣି ରାଜଧାନୀ କୋଇଡ଼ା ବ୍ଲକ। କୋଇଡ଼ା ବ୍ଲକ ଠାରୁ 1 କିଲୋମିଟର ଦୂରରେ ରହିଛି କନ୍ତର କୋଇଡ଼ା ଗ୍ରାମ। ଏଇ କନ୍ତର କୋଇଡ଼ା ଗ୍ରାମରେ ଯେତେବେଳେ ଆମେ ପହଞ୍ଚିଲୁ, ଗତକାଲି ରାତିରେ ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟି ଘର ଭାଙ୍ଗିକି ହାତୀ ତାଙ୍କର ସବୁ ଆସବାବ ନଷ୍ଟ କରିବା ସହିତ ସମସ୍ତ ଚାଉଳ ମଧ୍ୟ ଖାଇଗଲେ। ଗୋଟେ ଘରର ତିନି ଜଣ ଆହତ ମଧ୍ୟ ହେଇ ଚିକିତ୍ସିତ ହେଉଛନ୍ତି। କ'ଣ ହେଇଥିଲା କାଲି ରାତିରେ?
କାଲି ରାତିରେ ହାତୀ ଆସିକି ଆମ ଘରେ ଭାଙ୍ଗି ଦେଇଥିଲେ। ଚାଉଳ ଯେତେ ଥିଲେ ସବୁ ଖାଇ ଦେଇଥିଲେ। ଡାଲି, ସାବୁନ, ତେଲ ସବୁ ପକାଇ ଦେଇଥିଲେ। ଡେକ୍ଚି, ବାସନ ସବୁ ଫିଙ୍ଗି ଦେଇଥିଲେ। ଘର ଭାଙ୍ଗି ଦେଇଥିଲେ ସାର୍।
ଆପଣ ଏଇ ଛୋଟ ଘରେ କେତେ ଜଣ ରହୁଛନ୍ତି?
5-6 ଜଣ।
ଶୁଣିବାକୁ ମିଳିଲା ଆପଣଙ୍କର ସମ୍ପୂର୍ଣ୍ଣ ବାପା ମା ବି ନାହାନ୍ତି। କ'ଣ ରହିଥିଲା ପୁରା ଘଟଣା, ଆପଣ କହିବେ?
ମୋ ବାପାର ଟିବି ବେମାର ହେଇଯାଇଥିଲା। କିଛି ବର୍ଷ ପରେ ସେମାନେ ମରିଗଲେ, 3 ବର୍ଷ ହେଇଗଲାନି। ହେଲେ ମୋ ମା ମରିଗଲା ସମୟରେ ପଳେଇଗଲେ ଛାଡ଼ିକି।
ଆମେ ଅନୁରୋଧ କରିବୁ, ଏଇ ଚ୍ୟାନେଲ ମାଧ୍ୟମରେ ଯଥାଶୀଘ୍ର ପ୍ରଶାସନ ୟାଙ୍କ ନିକଟରେ ପହଞ୍ଚନ୍ତୁ ଏବଂ ଏ ଯେଉଁ ଭାଇ ଭଉଣୀ ରହିଛନ୍ତି ବେସାହାରା ହେଇକି, ତାଙ୍କର ଥଇଥାନ ବ୍ୟବସ୍ଥା କରନ୍ତୁ। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।